ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 31 ତାରିଖ ଅକ୍ଟୋବର ମାସ, ଗୁରୁବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଆଜିର ପ୍ରଥମ ଖବର, ମହାକାଶରୁ ଦୀପାବଳି ଶୁଭେଚ୍ଛା ଜଣାଇଲେ ସୁନିତା ୱିଲିୟମ। ହଁ ଦର୍ଶକ ବନ୍ଧୁ, ଆସନ୍ତା 31 ତାରିଖ ବା ଆଜି ତାରିଖରେ ଦେଶରେ ପାଳିବ ଆଲୋକ ପର୍ବର ଦୀପାବଳି। ଏହି ଅବସରରେ ସୁବାସିର ସୁଅ ଛୁଟିଛି। ଏବେ ମହାକାଶରୁ ବି ଭାରତୀୟବାସୀଙ୍କ ପାଇଁ ପହଞ୍ଚି ଯାଇଛି ଦୀପାବଳିର ସୁବାସ ବାର୍ତ୍ତା। ମହାକାଶରୁ ଦୀପାବଳି ବାର୍ତ୍ତା। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନରୁ ନାସାର ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ ଦୀପାବଳି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ପୁରୀ ସ୍ୱର୍ଗଦ୍ୱାରରେ ଏଣିକି କାଠ ବଦଳରେ ଗୋବର ଘଷିରେ ହେବ ଶବଦାହ। ଏ ନେଇ ଯୋଜନା ପ୍ରସ୍ତୁତି ଚାଲିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏ ନେଇ ଯୋଜନା ପ୍ରସ୍ତୁତି କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋବରକୁ ଶବ ଦାହରେ ବ୍ୟବହାର କରାଯିବ। ତାପରେ ଦେଖିବା ପରବର୍ତ୍ତୀ ଖବର, ବୟସ୍କ ଲୋକଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ, ଜାଣନ୍ତୁ କାହିଁକି? ଆଜି ଆୟୁର୍ବେଦ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ଆୟୁଷ୍ମାନ ଯୋଜନା ପାର୍ଟ 2 ଲାଗୁ କରିଛନ୍ତି। ଏଥିରେ 70 ବର୍ଷରୁ ଅଧିକ ବୃଦ୍ଧାବୃଦ୍ଧିଙ୍କ ପାଇଁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ମାଗଣା ଯୋଗାଇ ଦିଆଯିବ। ସାରା ଦେଶରେ ଏହି ଯୋଜନା ଲାଗୁ ହୋଇଥିବା ବେଳେ ଏହାକୁ କିନ୍ତୁ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗ ସରକାର ନିଜ ରାଜ୍ୟରେ ଲାଗୁ କରି। ତାପରେ ଆସିଲା ପରବର୍ତ୍ତୀ ଖବର, ଆସିଲା ଡ୍ୟାନ୍ସ ବାର ଗାଇଡଲାଇନ, ନାଚିବ ଗୀତ ଗାଇବ। ଡ୍ୟାନ୍ସ ବାରକୁ ନେଇ ଆସିଲା ବଡ଼ ଖବର। ଅବକାରୀ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏଣିକି ଡ୍ୟାନ୍ସ ବାରରେ ନାଚି ପାରିବେନି ଯୁବତୀ। କେବଳ ଗୀତ ଗାଇବା ଓ ମ୍ୟୁଜିକ୍ ଅର୍କେଷ୍ଟ୍ରା ପାଇଁ ମିଳିଲା। 21 ବର୍ଷରୁ କମ୍ ଯୁବତୀକୁ ବାରରେ କାମ କରିବାକୁ ମିଳିବ। ବାର ଭିତରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରା। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ ପାଞ୍ଚ ଓଡ଼ିଶା ଆସିବେ ପାଞ୍ଚ ବାଘୁଣୀ। ମହାରାଷ୍ଟ୍ରରୁ ପାଞ୍ଚ ବାଘୁଣୀ ଓଡ଼ିଶା ଆସିଯିବେ। ବର୍ତ୍ତମାନ ଶିମିଳିପାଳରେ ଗୋଟିଏ ବାଘୁଣୀ ଛଡ଼ାଯାଇ ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀ ଛିଡ଼ା ହେବା ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସହ ଭିତରେ ବାଘୁଣୀ ଛିଡ଼ିବ ଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଅନୁସାରେ ଶିମିଳିପାଳରେ ଏବେ 40 ବାଘ। ପରବର୍ତ୍ତୀ ଖବର, କ୍ୟାନ୍ସର ରୋଗୀଙ୍କୁ ଆଶ୍ୱସ୍ତି, ଶସ୍ତା ହେବ ଏହି ତିନୋଟି ମାନୁଫାକ୍ଚର କମ୍ପାନୀଗୁଡ଼ିକ। ସରକାରଙ୍କର ନିର୍ଦ୍ଦେଶ ଜାରି କରି କ୍ୟାନ୍ସର ରୋଗୀକୁ ଆଗାମୀ ଦିନରେ ଔଷଧ ଖର୍ଚ୍ଚ ମିଳିପାରେ କିଛି ଆଶ୍ୱସ୍ତି। ସରକାର ଔଷଧ କମ୍ପାନୀକୁ କ୍ୟାନ୍ସର ନିରୋଧ ତିନୋଟି ଔଷଧ ଟ୍ରାଷ୍ଟୁଜୁମାବ, ଅମେଷ୍ଟିମିନ୍ ଏବଂ ଡୁର୍ଭାଲୁମାବ ଉପରେ ଏମ୍ଆରପି କମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଏହି ନିର୍ଦ୍ଦେଶ ଦେବା ପରେ ଉଦ୍ଦେଶ୍ୟ ହେଉଛି କଷ୍ଟମ ଡ୍ୟୁଟି ଛାଡ଼ ଏବଂ ଏକ୍ଜିକ୍ୟୁଟିଭ କାର୍ଡ କରିବା ଲାଭ ଉପଭୋକ୍ତା ପାଇଁ ପର୍ଯ୍ୟନ୍ତ ପହଞ୍ଚା ଯାଇପାରିବ। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ବେଢ଼ାରେ ଶିଳ୍ପାକୁ ନେଇ ବିବାଦ, ସେବାୟତକୁ ସୁ ଜଜ୍। ରାଜ ମନ୍ଦିରରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଫଟୋ ଉଠାଇବା ପ୍ରସଙ୍ଗକୁ ନେଇ ଦେଖାଯାଇଛି। ତେବେ ତାଙ୍କ ସହିତ ନଜର ଆସିଥିବା ସୁପରଭାଇଜରଙ୍କୁ ସୁ ଜଜ୍ ନୋଟିସ୍ ଜାରି କରାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ପାଇଁ ନିୟମ ଉଲ୍ଲଂଘନ କଲେ ସେ ନେଇ ଉତ୍ତର ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କର ନାହିଁ ସ୍ପଷ୍ଟୀକରଣ ବିଜେଡି। ଆଜିଠାରୁ ଆରମ୍ଭ ହେଉଛି ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 36 ଲକ୍ଷ ଲୋକ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବଙ୍କ ଭଲ ପାଇଁ ସ୍ୱାସ୍ଥ୍ୟସେବା ପାଇଁ ବିଏସ୍କେୱାଇ କାର୍ଡ କରିଛନ୍ତି। ଏବେ ବି ଚାଲୁଛି, ମାଗଣା ଚିକିତ୍ସା ମିଳୁଛି। ପରବର୍ତ୍ତୀ ଖବର, ବାଲିଯାତ୍ରା ପାଇଁ ଆଜିଠୁ ପ୍ଲଟ ନିଲାମ ପ୍ରକ୍ରିୟା ଆରମ୍ଭ। ନଭେମ୍ବର 6 ଯାଏଁ ଚାଲିବ ପ୍ଲଟ ପ୍ରକ୍ରିୟା। ଆଜିଠାରୁ ପ୍ଲଟ ନିଲାମ। ବାଲିଯାତ୍ରା ପ୍ଲଟ ନିଲାମ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆସନ୍ତା ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। 10ଟି ଟିମ୍କୁ ନେଇ ବିଭିନ୍ନ ସ୍ଥାନରେ ନିଲାମ ପ୍ରକ୍ରିୟା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଗତକାଲି ଶେଷ ହୋଇଛି ବାଲିଯାତ୍ରା ଷ୍ଟଲ ପଞ୍ଜୀକରଣ ପ୍ରକ୍ରିୟା। ମୋଟ 1500 ଜଣ ପ୍ଲଟ ପାଇଁ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ବାଣ ଫୁଟାଇବା ପାଇଁ ଆସିଲା ଗାଇଡଲାଇନ। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ମିଳିଲା ଅନୁମତି। ଦୀପାବଳିରେ ବାଣ ଫୁଟାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆସିଲା ଗାଇଡଲାଇନ। ସନ୍ଧ୍ୟା 7ଟାରୁ 9ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। 25 ଡେସିମିଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ମନା। ସେହିପରି ପାର୍କ ଓ ସାଇଲେନ୍ସ ଜୋନ୍ ମଧ୍ୟ ବାଣ ଫୁଟାଇବାକୁ ବାରଣ କରାଯାଇଛି। ଅନ୍ୟପକ୍ଷରେ ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ଅନୁଷ୍ଠାନରେ 100 ମିଟରରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରୁ ଶୀତ ଆସିବ, ପାରଦ 4 ଡିଗ୍ରୀ ଖସିବ। ଦୀପାବଳିରୁ ରାଜ୍ୟରେ ଥଣ୍ଡା ଅନୁଭୂତ ହେବ। 31 ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହିବ। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା କମିବ।
ବୁଧବାର ଉତ୍ତର ଆଭ୍ୟନ୍ତରୀଣ କିଛି ଜାଗାରେ ହାଲୁକା ବର୍ଷା ହୋଇପାରେ। ଗୁରୁବାର ପଶ୍ଚିମ, ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସକୁ ନେଇ ସରକାର ମାଗଣାରେ ଦେଉଛନ୍ତି ଗ୍ୟାସ ସିଲିଣ୍ଡର, ଶୀଘ୍ର କରନ୍ତୁ ଆବେଦନ। ଦୀପାବଳି ପୂର୍ବରୁ ଲୋକଙ୍କୁ ମାଗଣା ଏଲପିଜି ଗ୍ୟାସ ସିଲିଣ୍ଡର ବଣ୍ଟନ କରାଯାଇଛି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ମାଗଣା ସିଲିଣ୍ଡର ବଣ୍ଟନ ଯୋଜନା ଦୀପାବଳି ପୂର୍ବରୁ ଆରମ୍ଭ ହୋଇଛି। କେମିତି ପାଇବେ ଏହି ଲାଭ ଜାଣନ୍ତୁ। ବିଭିନ୍ନ ରାଜ୍ୟରେ ଛୁଟି ଦିନର ନିଜ ରାଜ୍ୟ ଲୋକଙ୍କୁ ମାଗଣା ଗ୍ୟାସ ସିଲିଣ୍ଡର ବଣ୍ଟନ କରିବା ପ୍ରସ୍ତୁତି ହେଉଛନ୍ତି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ସମସ୍ତ ମାଗଣା ସରକାରୀ ଯୋଜନା, ମାଗଣାରେ ମିଳୁଥିବା ରାସନ ବି। ଜାଣନ୍ତୁ ପୁରା ଖବର। ସାଧାରଣ ଜନତାଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏଥିମଧ୍ୟରୁ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ। ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନ କୁହାଯାଇଛି ଯେ ଦେଶର ନିର୍ବାଚନ ସମୟରେ ରାଜନୈତିକ ଦଳମାନଙ୍କର ଏହିଭଳି ଯୋଜନା ମାଗଣାରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଦର। ରାତି ଅଧରେ ପେଟ୍ରୋଲ ଡିଜେଲ ଦର ବଡ଼ ହ୍ରାସ। ଓଡ଼ିଶାରେ ନଅଟି ସ୍ଥାନରେ ଶସ୍ତା ହେଲା ତେଲ। ଧନତେରସ ରାତିରେ ବଡ଼ ଘୋଷଣା। ଦୀପାବଳି ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତୈଳ କମ୍ପାନୀ। ତେଲ ମାର୍କେଟ କମ୍ପାନୀ ବଢ଼ାଇଲେ ଡିଲର ପାଉଣା। ଦେଶରେ 83,000 ପମ୍ପ, 10 ଲକ୍ଷ କର୍ମଚାରୀକୁ ଫାଇଦା ହେବ। ଡିପୋ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। ଆଜି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର।